ଗୁଡ଼ା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା'ଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ବି ଅଛି। ତ ମନ ଭଲ ନାହିଁ, ତ ଦେହ ଭଲ ଅଛି, ମନ ଭଲ ନାହିଁ। ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସୁରେଖା ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓ ଆପଣମାନଙ୍କୁ ଶୁଭ ସକାଳ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମ୍ବ ସିଜିନ୍ ଆସିଛି। ଆମ୍ବ ଦେଖନ୍ତୁ, ମୁଁ ଜୁସ୍ ଆଜି ବନେଇବି। ତ ଦେଖନ୍ତୁ, ଆମ୍ବକୁ ଫାଷ୍ଟ ମୁଁ ସବୁ ଆମ୍ବ ଏକାଠି ଆଣିକି ସବୁ କୁଟି ଦେଇଛି। ଯେତିକି ଆମ୍ବ, ପାଚିଲା ଆମ୍ବ ଆହୁରି ଅଛି। ତ ଆପଣମାନେ ସେମିତି ଭିଡ଼ିଓଟା ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ତ ସାଙ୍ଗମାନେ, ଏବେ ମୁଁ ସବୁତିକ ଦେଖନ୍ତୁ ଚିପୁଡ଼ିକି ଏବେ ଟାଙ୍କୁଆ ଚୋପା ରଖିଦେଇଛି। ଏତିକ ବାହାରିଲା ଆମର ଆମ୍ବ ସରୁଅ। ତ ଏବେ ଗୋଟେ ମୁଁ ଗ୍ରାଇଣ୍ଡର ଜାର୍ ଆଣି ପକେଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡର କରିଦେବା, ଜାର୍ରେ ଢାଳିଦେବା ଅଳ୍ପ ଅଳ୍ପ କରିକି, କାରଣ ଫୁଲ୍ ଦେବିନି। ଚାଲନ୍ତୁ, ମୁଁ ଗ୍ରାଇଣ୍ଡର କରିକି ଆଣିସାରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ କଡ଼େଇ ଜାଣିବୁ। ସାଙ୍ଗମାନେ, ଜୁସ୍ ବନେଇବା ପାଇଁ ଆମ୍ବକୁ ଏବେ ମୁଁ କଡ଼େଇରେ ଚୁଲିରେ ଦେଖନ୍ତୁ ସିଝେଇ ଦେଇଛି। ଦେଖନ୍ତୁ, ଚୁଲିରେ ବର୍ତ୍ତମାନ ସିଝେଇ ଦେଇଛି। ତାକୁ ଏବେ ଆମେ ଏପଟ ସେପଟ କରି ଟିକେ ମାନେ ହାଲକା ଜାଳରେ ତାକୁ ଆମେ ଘାଣ୍ଟି ନେବା। ତାକୁ କମ୍ ସେ ଆମେ ଟିକେ ନାକୁ ପାଣି ଦେଇଦେବା। ମାନେ ଗ୍ରାଇଣ୍ଡର ଜାର ଲାଗିଥିଲା ଯେହେତୁ, ମୁଁ ଟିକେ ନାକୁ ପାଣି ଦେଇଦେବି। ଆପଣମାନେ ସେମିତି ପାଣି ଟିକେ ଦେଇଦେବେ। ଦେଖନ୍ତୁ, ଏବେ ତ ଥୋକା କି ଫୁଟୁଛି। ତାପରେ ଆମେ ସ୍ୱାଦ ଅନୁସାରେ ଚିନି ପକାଇବା ମିଠା ପାଇଁ। ଆପଣମାନେ ଯଦି ଚାହିଁବେ ଭିନେଗାର ପକାଇ ପାରିବେ। କାହିଁ ଭିନେଗାର ପକାଇଲେ ତ ଅଧିକ ଦିନ ଷ୍ଟୋର୍ କରିକି ରଖିପାରିବେ ତ ଜୁସ୍କୁ। ତ ଯେହେତୁ ଆମେ ଘରେ ଇଏ 7 ଦିନ ଆମେ ଚିନି ଯାହାତୁ ପକାଇଛେ ଘରୁଆ ହିସାବରେ, ତ ଆମେ 10 ଦିନ ନହେଲେ ସପ୍ତାହଟେ ଆମେ ଯେଉଁ ଷ୍ଟୋର୍ କରି ରଖିପାରିବା। ମାନେ ଏବେ ତ ସବୁ ଆମ୍ବ ସିଜିନ୍ ଆସିଛି। ତ ଆମ୍ବ ସିଜିନ୍ରେ ସବୁ ଆମ୍ବ ସରା କରିହେବ, ଆମ୍ବ ଖଟା କରିହେବ, ଆମ୍ବ ଜୁସ୍ ବି କରିକି ପିଇହେବ, ଯେଉଁ ମାଜା ଯେଉଁ କୁହନ୍ତି ଜୁସ୍। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ମୁଁ ଜୁସ୍ କେମିତି କ'ଣ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆମ୍ବ ଜୁସ୍। ସାଙ୍ଗମାନେ, ମୁଁ ବୋଟଲରେ ଭରି କଲା ବେଳକୁ ଆପଣଙ୍କ ମାନଙ୍କୁ ଭିଡ଼ିଓଟା କରିନି। ତ ଦେଖନ୍ତୁ, ମୁଁ ବୋଟଲରେ ଭରି କରିନା, ମାଜା ବୋତଲରେ ବି ଭରି କରିନା ମୁଁ ରଖିଦେଇଛି। କିନ୍ତୁ ବୋତଲରେ ଭରି କରିବା ପୂର୍ବରୁ ବୋତଲଟା ପୁରା ଶୁଖା ଥିବା ଦରକାର, ଶୁଖିଲା ପୁରା ଥିବ। ତ ଆମ୍ବ ଜୁସ୍ଟାକୁ ବୋତଲରେ ଭରି କରନ୍ତୁ, ତ କାରଣ ପାଣି ଲାଗିଲେ ଖରାପ ହେଇଯିବ ଜିନିଷଟା। ତାପରେ ଇଏ ସପ୍ତାହେ କି 10 ଦିନ ପର୍ଯ୍ୟନ୍ତ ବି ରଖିହେବ। ଭିନେଗାର ନ ପକେଇକି ଆପଣମାନେ ପିଇପାରିବେ। ତ ଆମେ ଯେହେତୁ ଘରୋଇ ହିସାବରେ କରିଛେ, ତ ନ ପକେଇଲେ ବି ଚଳିବ। ଚାଲନ୍ତୁ, ତ ଯଦି ବରଫ ଥିବ, ଯଦି ଆପଣମାନେ ଯଦି ବରଫ ବସେଇଥିବେ, ବରଫ ଟିକେ ଗ୍ଲାସ୍ରେ ଦେଇଦେବେ। ତ ମାଜା ଯେହେତୁ ବହଳିଆ ଅଛି, ଦେଖନ୍ତୁ କେତେ ବହଳିଆ। ଦେଖନ୍ତୁ, ମୁଁ ଢାଳୁଛି, ଦେଖନ୍ତୁ କେତେ ବହଳିଆ ଅଛି। ତ ଆପଣମାନେ ସେଇ ହିସାବରେ ପାଣି ଦେବେ। ଯେହେତୁ ମୋର ଫ୍ରିଜ୍ରେ ମୁଁ ପାଣି ବୋଟଲ ରଖିଥିଲି, ପୁରା ଥଣ୍ଡା ଅଛି। ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି। ତ ଦେଖନ୍ତୁ, ପୁରା ବରଫ ହେଇଯାଇଛି। ଦେଖନ୍ତୁ, ଏଇଠି ବରଫ ମୁଣ୍ଡାର ତ ପିଇ ହେବନି ନା। ତ ଆପଣଙ୍କ ହିସାବରେ ଆପଣମାନେ ପାଣି ଟିକେ ଦେଇଦେବେ। ପାଣି ଦେଇକି ବରଫ ପଡ଼ିଗଲା। ସାଙ୍ଗମାନେ, ଇଏ ଆସିଗଲା ତ ମାଜା। ତ ଆଉ ବୋଟଲରେ ମୁଁ ଭରି କରିଦେଇଥିଲି, ତ ଆପଣମାନଙ୍କୁ ଭିଡ଼ିଓ ଆଉ କରିକି ସେୟାର କରିନି। ତ ଦେଖନ୍ତୁ କେମିତି ଭଳିଆ ଭଳିଆ ମାଜା, ଦେଖନ୍ତୁ କେତେ ସାରା। ଆପଣମାନେ ଯଦି ଚାହିଁବେ ବି ବରଫ ଦେବେ। ଦେଖନ୍ତୁ, ବରଫ ବା ଥଣ୍ଡା ପାଣି ଟିକେ ଦେଇଦେଲେ ଭଲ, ପିଇବା ପାଇଁ ବହୁତ ଭଲ ଲାଗିବ। ତ 7 ଦିନ ପର୍ଯ୍ୟନ୍ତ ରଖିହେବ, ନହେଲେ 10 ଦିନ ପର୍ଯ୍ୟନ୍ତ, 7 ଦିନ 10 ଦିନ ପର୍ଯ୍ୟନ୍ତ ଇଏ ରହିବ। କିଛି ବି ଭିନେଗାର ଦେବା ଦରକାର ନାହିଁ। ଘରୋଇ ହିସାବରେ ଆପଣମାନେ ସେମିତି ଜୁସ୍ ବନାନ୍ତୁ, ତ ପିଇପାରିବେ, ବହୁତ ଭଲ ଲାଗିବ। ତ ମୁଁ ଏଇଟା ବରଫ ବସେଇ ଦେଇଥିଲି, ଦେଖନ୍ତୁ, ଆଇସ୍ରେ ବସେଇ ଦେଇଥିଲି। ତ ମୁଁ ଜଷ୍ଟ ପାଣି ଟିକେ ଦେଇଦେଉଛି।
ମୋର ହେଇଗଲା ମାଜା ରେଡ଼ି। ଚାଲନ୍ତୁ ପିଇବା ମାଜା। ଆପଣ ବି କରିକି ସେମିତି ଜୁସ୍ ଥରେ ପିଅନ୍ତୁ। ଆପଣମାନେ ମୋତେ କହିବେ ଭଲ ହେଇଛି କି ନା ଖରାପ ହେଇଛି। ଆପଣମାନେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ। ତ ବହୁତ ଭଲ, ଅତି ସହଜ ଉପାୟରେ ମୁଁ ଭଲସେ ଜୁସ୍ ବନେଇକି ଆପଣମାନଙ୍କୁ ସେୟାର କରିଛି। ଆପଣ ବି ସେମିତି ବନେଇକି ପିଅନ୍ତୁ। ସାଙ୍ଗମାନେ, ଯେଉଁ ସୁରେଖା ହାତ ତିଆରି ଆମ୍ବ ଜୁସ୍ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଲାଇକ୍ କରିବାକୁ, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତ ଆଜି ତ ଭଲ ଗୋଟେ ଭିଡ଼ିଓ, ସକାଳୁ ସକାଳୁ ଭିଡ଼ିଓଟେ ଆଣିଛି ତ ଆପଣଙ୍କ ପାଇଁ। ତ ଆପଣମାନେ ସେମିତି ଦେଖନ୍ତୁ ଆଉ ଜୁସ୍ ବନେଇକି ମୁଁ କେମିତି କ'ଣ କଲି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଜୁସ୍ ବନେଇକି ପିଅନ୍ତୁ, ତାପରେ ମୋତେ କହିବେ ଭଲ ହେଇଛି ନା ଖରାପ ହେଇଛି। ତ ଆମ ଗାଁ ଗହଳିରେ ଏମିତି ହିଁ କରାଯାଏ, ତ ମୁଁ ସେମିତି ହିଁ କରିଛି। ତ ଏଟା ହେଉଛି ଆମ୍ବ ସିଜିନ୍ ତ ଆସିଛି ଯେହେତୁ, ମୁଁ ଆମ୍ବ ସିଜିନ୍ରେ ଜୁସ୍ଟା ହିଁ ବନେଇଛି। ଆଉ ଆପଣମାନଙ୍କୁ ମୋର ନମସ୍କାର। ଭିଡ଼ିଓଟା ଯଦି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ସବୁବେଳେ ତ କହୁଛି, ମୋ ଭାଇ ଭଉଣୀମାନେ ମୋତେ ଟିକେ ବି ସପୋର୍ଟ କରନ୍ତୁ। ଆଉ ଆପଣମାନେ ସମସ୍ତଙ୍କୁ ସମସ୍ତେ ସପୋର୍ଟ କଲେ ଗୋଟିଏ ଲୋକ ଯାଇ ଆଗକୁ ଯାଇପାରିବ। ତ ହଉ, ଆଉ କଥାଟାକୁ ଏତେ ଲମ୍ବେଇବାନି। ଆପଣମାନଙ୍କୁ ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖାହେବ। ଆଜି ହେଉଛି ବୁଧବାର, କାଲି ଗୁରୁବାର ଦେଖାହେବ।